ଆଉ ଏକ ନ୍ୟୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମ ସାହିକୁ, ମାନେ ଆମ ଘରକୁ, ରାଉତ ସାହିକୁ ମାଳ ମାଳ ହେଇକି କୀର୍ତ୍ତନ ଲୋକ କାହିଁକି ବଜି ଆସିଛନ୍ତି, ଆପଣ ଭିଡ଼ିଓଟି ପୁରା ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମେ ସକାଳେ ଆଜି ସମସ୍ତେ କ'ଣ କରିଥିଲୁ ନା, ସବୁ ଆମ ପଡ଼ାର ଲୋକମାନେ, ଆମ ସାହି ମାନେ ଆମ ଘର, ଆମ ଫ୍ୟାମିଲି ସମସ୍ତେ ମିଶିକି ଆମ ବୃନ୍ଦାବତୀକୁ ସଜାଇବା ପାଇଁ ଲାଗିଥିଲୁ। ସେଠି ମୁର୍ଜ ଭଲ ଭାବରେ ପକେଇଲୁ। ମୁର୍ଜ ପକେଇ ସାରିଲା, ବୃନ୍ଦାବତୀ କେତେ ସୁନ୍ଦର ଦେଖାଯାଉଛନ୍ତି ସେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
କରିଥିଲୁ।
ଆମେ ସମସ୍ତେ ଯେହେତୁ ମିଶିକି ବସିଗଲା ଚୁଲିରେ ଆଳୁ ସିଝା। ଇଏ ହେଉଛନ୍ତି ଆମ ବଡ଼ ବା, ସେ ବସିକି ଅଟା ଗୁଲା କରୁଛନ୍ତି। ଆମ ସାହିର ଯେତେ ଲୋକମାନେ, ଆମ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଆଜି ଏକତ୍ରିତ ହେଇ ପୁରୀ କିଏ ବେଲି ପକାଉଛି, କିଏ ଆଳୁ ସିଝଉଛି ତ କିଏ ଗୁଲା କରିଦେଉଛି। ଆଉ ଆମେ ସେଇଠି ବସିକିନା ବହୁତ ଥଟ୍ଟା ମଜା କରୁଥିଲୁ। ଝିଆରୀ, ପୁତୁରା, ନଣନ୍ଦ ସମସ୍ତେ, ଯା ମାନେ ମିଶିକିନା ସମସ୍ତେ ଆମେ ଥଟ୍ଟା ମଜା କରି କରି ପୁରୀ ଖାଇବା। ଆଉ ଏସବୁ କାହିଁକି ହେଉଛି, ଆପଣ ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଜାଣିବେ ନା। ଜମା ବି ଭିଡ଼ିଓ ସ୍କିପ୍ କରିପାରିବେନି, ଦେଖନ୍ତୁ। ତାପରେ ଆମ ସେପଟେ ସବୁ କାମ ସରିଛି କି ନାହିଁ ଦେଖନ୍ତୁ। ଆମ ଘରକୁ କୀର୍ତ୍ତନ ମାଳ ହେଇକି ଲୋକମାନେ ଆସିଯାଉଛନ୍ତି। ତାଙ୍କ ସହିତ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ନୃତ୍ୟ କରୁଛନ୍ତି, ରାଧାକୃଷ୍ଣ ବି ଅଛନ୍ତି।
ଯେହେତୁ କାର୍ତ୍ତିକ ମାସର ଶେଷ
ଦିନ ଆଉ ସେଦିନ ଥିଲା ହେଉଛି ସଂକ୍ରାନ୍ତି। ଭିଡ଼ିଓଟି ମୁଁ ଟିକେ ଲେଟ୍ରେ ପକାଇଥିଲି ତ ସେଥିପାଇଁ। ତ ଆମର ସମସ୍ତେ ଟିକେ ଆସି ସାରିଥିଲେ କୀର୍ତ୍ତନ ଲୋକମାନେ, ଆଉ ଛୁଆମାନେ ନାଚୁଥିଲେ, କାହିଁକିନା ଆଜି କାର୍ତ୍ତିକେଶ୍ୱର ପୂଜା ଆଉ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ଆଉ ଏମିତି କୀର୍ତ୍ତନ ଦେଖିବା ପାଇଁ ମିଳିବନି।
କୀର୍ତ୍ତନ ତ ଆପଣମାନେ
ମାନେ ବହୁତ ଦେଖିଥିବେ, କିନ୍ତୁ ଏମିତି କାର୍ତ୍ତିକ ମାସ ସାରା ଏମିତି କୀର୍ତ୍ତନ କେବଳ ଆମ ଗାଁରେ ହୁଏ। ଆପଣମାନଙ୍କ ଗାଁରେ ଏମିତି ହୁଏ କି ନାହିଁ, ଆପଣ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ।
କହିବେ।
5 ଦିନ ବି ହୁଏ ଆଉ ମାସକ ସାରା ବି ହୁଏ। ଆଉ ସବୁ ଶେଷରେ ଆମର କାର୍ତ୍ତିକ ସଂକ୍ରାନ୍ତି ଦିନ, କାର୍ତ୍ତିକେଶ୍ୱର ପୂଜା ଯେଉଁଦିନ, ସେଦିନ ଆମ ସାହିରେ ଆମର ଭୋଗ କରିକି ଦିଆଯାଏ। ମାନେ କୀର୍ତ୍ତନ ମାନେ ଆସନ୍ତି, ଯେହେତୁ ସେଦିନ ମାସର ଲାଷ୍ଟ, ସେଥିପାଇଁ ଆମେ ଭୋଗ କରୁ। କୀର୍ତ୍ତନ ମାନେ ଆସିଛନ୍ତି ଯେହେତୁ, ତାଙ୍କୁ ଭୋଗ ଦେବୁ। ସେମାନେ ଭୋଗ ଖାଇ ଖୁଆଇକି ପାଇକି ଯିବେ। ଆଜି ତ ଯେହେତୁ ଶେଷ ଦିନ ଥିଲା କାର୍ତ୍ତିକ ମାସର, ତ ଆମ ସାହିରେ ଆମେ ଆମ ଘରରେ ସମସ୍ତେ ମିଳିମିଶିକି ଏଇ ଗୋଟେ ଛୋଟ କୀର୍ତ୍ତନମାନଙ୍କ ପାଇଁ ଭୋଜିର ଆୟୋଜନ କରିଥିଲୁ। ତ ସେମାନଙ୍କ ଖାଇ ପିଇ ଗଲା ପରେ ତାପରେ ଆମ ସାହିର ଛୋଟ ଛୋଟ ପିଲାମାନଙ୍କୁ ଆମେ ଖାଇବା ପାଇଁ ଦେଇ ଦେଇଥିଲୁ। ବହୁତ ସ୍ନେହ ଶ୍ରଦ୍ଧାରେ ନା ଆମେ ମିଳିମିଶି ସବୁଦିନ ଏମିତି ଯାହା ବି ହଉ, ରାଗ ରୁଷା ଥିଲେ ବି ଏଇ କିଛି ଗୋଟେ ଅକେଜନାଲ୍ ଫଙ୍କସନ୍ ଆସିଲେ ନା, ସମସ୍ତେ ଏକଜୁଟ ହେଇକି ଆମେ ମିଳିମିଶିକି ସବୁ କାମ କରୁ, ମିଶିକି ଖାଉ ନା, ସତରେ ସେ ଦିନଟା ଭାରି ଭଲ ଲାଗେ। ଆଉ ସେଇଦିନ ଇଚ୍ଛା ହୁଏ କାହିଁକି କେଜାଣି ଏମିତି ଆମେ ସବୁଦିନ ରହୁନୁ।
ଯାହା ବି ହଉ, କାର୍ତ୍ତିକ
ମାସରେ ଏମିତି ଆମକୁ ଏକଜୁଟ ହେଇକି ରହିବା ପାଇଁ ଭଲ। ଆପଣମାନେ ରୁହନ୍ତୁ ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।